ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ତୁମମାନଙ୍କ ପାଇଁ ଆଣିଛି ଜବରଦସ୍ତ। ବହୁତ ପିଲା ମୋତେ ଆଜି ଫୋନ୍ କରି ପଚାରୁଥିଲେ, ସାର୍, RI ARIର ଆପଣ ଡିକ୍ଲେୟାର କରିଥିଲେ, ପୋଷ୍ଟ କେବେ ବାହାରିବ ବୋଲି। ଏବେ ପୋଷ୍ଟ ବାହାରି ଯାଇଛି, ବଢ଼ିଆ ଡେଟ୍ରେ ବି ବାହାରିଛି, ଯାହାକି ପ୍ରିପାରେସନ୍ ସାଥ ସାଥ ଆମର ଏକ୍ଜାମ୍ ହେଇଯିବ। ଯିବା ପୂର୍ବରୁ ଡିଟେଲ୍ ଉପରେ ଡିସ୍କସନ୍ କରିବା। RI ARI ପୂର୍ବରୁ ଯିବା ପୂର୍ବରୁ ଗୋଟେ ଛୋଟିଆ ଆପଣମାନଙ୍କ ପାଇଁ ଡିକ୍ଲାରେସନ୍ ଅଛି ଆମର। ଫାର୍ଷ୍ଟ ଅଫ୍ ଅଲ୍, ଆମେ 30 ତାରିଖରୁ, ଆସନ୍ତା 30 ତାରିଖରୁ, 30 ମାର୍ଚ୍ଚରୁ ନୂଆ ବ୍ୟାଚ୍ ଏକ୍ସକ୍ଲୁସିଭ୍ ଷ୍ଟାର୍ଟ କରୁଛେ ହାଇକୋର୍ଟ ASO ପାଇଁ, ଯେଉଁମାନେ ଯେଉଁଥିରେ ଆଉ RI ପାଇଁ, ଆଉ ଏଥିରେ PEO ପିଲାଙ୍କୁ ବି ଆମେ ଆଡ଼୍ କରିଦେବୁ। କାରଣ ଏଥିରେ ଦୁଇଟା ବ୍ୟାଚ୍ ହେବ, ଗୋଟେ ଗ୍ରାମର ବ୍ୟାଚ୍ ହେବ, ଗୋଟେ ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ହେବ, ଯେଉଁଥିରେ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ବଗେରା ରହୁଛି। ଗ୍ରାମର ବ୍ୟାଚ୍ର ଯେଉଁ ପ୍ରାଇସ୍ ଅଛି ଆମର, ଏଇଟା ଅଛି 1050, ଆଉ ଯେଉଁଟା ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ର ପ୍ରାଇସ୍ ଅଛି 899। ଯେଉଁମାନେ ଚାହୁଁଛନ୍ତି, 9337251770ରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛେ 30 ତାରିଖରୁ। ଆମେ ପଢ଼ିବା ମାନେ ଢିଲା ଦେବାନି। ତା ସହିତ ଯେଉଁମାନେ ଆମର ଡିସ୍କସନରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏବେ ଏକ୍ସକ୍ଲୁସିଭ୍ ଡିସ୍କସନ୍ ଚାଲିଛି, ଖାଲି ଇଂଲିଶ। ଯେଉଁମାନେ ଜଏନ୍ କରିବେ, 650ରେ 3 ମନ୍ଥ ଆମେ ଡିସ୍କସନ୍ ପ୍ରୋଭାଇଡ଼ କରିବୁ, ଯେଉଁଥିରେ 40ଟା ସେଟ୍ ରହିବ। ଆଉ ଗୋଟେ ଅଛି 1099, ଯେଉଁଥିରେ 72ଟା ସେଟ୍ ରହିବ। ଏଥିରେ ମ୍ୟାଥ୍ ଆଉ ଇଂଲିଶ ଇନକ୍ଲୁଡେଡ଼ ଅଛି। ଏଟା କମ୍ବୋ, ଯେଉଁଟାକି ଆପଣଙ୍କର 1099 ଅଛି, ଯେଉଁଟା ଆପଣ ସେଥିରେ 72ଟା ସେଟ୍ ଆମେ ପ୍ରୋଭାଇଡ଼ କରିବୁ। ଆଉ ଏଇଟା ପାଇଁ କଣ୍ଟାକ୍ଟ କରିବା ପାଇଁ 9337251770, ଏଇଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ନୂଆ OAS batch ବି ଆମେ 30 ତାରିଖରୁ ଷ୍ଟାର୍ଟ କରୁଛେ ଇଂଲିଶ, ଆଉ ନୂଆ OJS batch ବି ଆଉ ଗୋଟେ ଆମେ ଏଗେନ୍ 30ରୁ ଆମେ ଷ୍ଟାର୍ଟ କରୁଛେ। ଯେହେତୁ ଆମର ପ୍ରାୟ ବ୍ୟାଚେସ୍ ସରିଛି, ତ ସ୍ଲଟ୍ ଖାଲି ଅଛି, ତ ଆମେ ଏଇରେ ଆମେ ଷ୍ଟାର୍ଟ କରିବା। ତ ଜଲ୍ଦି ଆଡମିସନ୍ କରନ୍ତୁ ଆଉ ଆର ଫାଇଦା ଉଠାନ୍ତୁ। ଯେଉଁମାନେ ଭାବୁଛନ୍ତି ଟିକେ ଡ୍ରବ୍ୟାକ୍ରେ ଅଛନ୍ତି, ଆଉ ୱିଦାଉଟ୍ ୱେଷ୍ଟିଂ ଏନି 500 1000 ଦେଇଦେବା ବରଂ ବଢ଼ିଆ ସେ ଥର ହେଇକିନା ବସିବା ଏକ୍ଜାମ୍ ପାଇଁ। ଦେଖନ୍ତୁ ପୋଷ୍ଟ, ଆପଣମାନେ ଅଲରେଡ଼ି ଡିକ୍ଲେୟାର କରିଥିଲା ଇଏ 526 ପୋଷ୍ଟ ବାହାରିଛି RI। ARIରେ ଆପଣଙ୍କର ଇଂଲିଶ ନାହିଁ, ପ୍ରାୟତଃ ନଥାଏ। 442 ପୋଷ୍ଟ ବାହାରିଛି। 394 ପୋଷ୍ଟ ବାହାରିଛି ଅମିନ। ଏବେ ତ ଡିଟେଲ ସିଲାବସ୍ ଆସିଲେ ହିଁ ଏହାର ଜଣାପଡ଼ିବ, ବଟ୍ ଏଥିରେ ଥାଏ। ଦ୍ୱିତୀୟ କଥା ହେଲା, ତ ବଢ଼ିଆ ନମ୍ବର ଅଫ୍ ପୋଷ୍ଟ ବାହାରିଛି। ଯେଉଁମାନେ ପ୍ରିପାରେସନ୍ କରିକି PEO ପାଇଁ ଚଲେଇଛନ୍ତି, ପ୍ଲସ୍ ଟିକେ ଟିକେ ଡାଉଟ୍ ଅଛି, ଡିସ୍କସନରେ କେଉଁଠି ବି ତମେ ଇଚ୍ଛା ହେଉଛି ଡିସ୍କସନ୍ ଜଏନ୍ କରିଯାଅ, ତାକି ତୁମର ଯେଉଁଗୁଡ଼ା ପାଠ ଗୁଡ଼ା ଅଛି ସେଟା ରିଭାଇଜ୍ ହେଇଯିବ। ତ ମୋ ସଜେସନ୍ ସେଇଟା ଯେ 500 1000 ପାଇଁ ଡରିବା କାହିଁକି, 4 ବର୍ଷ ବସିବା କାହିଁକି? ଗୋଟେ ଛୋଟିଆ କଥା, ଗୋଟେ ସଜେସନ୍ ମୋର ତୁମମାନଙ୍କୁ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, PEO ସହିତ ସହିତ ତୁମମାନଙ୍କର ଏକ୍ଜାମ୍ ହେଇଯିବ। ଯେହେତୁ ଏଟା ଡିକ୍ଲାରେସନ୍ ଦେଲା ବହୁତ ଜଲ୍ଦି ଆର୍ ବି, ଯେହେତୁ ଆରଟା ଯେହେତୁ PEO exam ଅଛି ଜୁନ୍ 25ରେ, ତାପରେ ପରେ ପ୍ରୋବାବଲି ଆର ଏକ୍ଜାମ୍ ରଖିବ। ଡିଟେଲ ଡିକ୍ଲାରେସନ୍ କରିନି ଏକ୍ଜାମ୍ କେବେ ହବ ବୋଲି, ବଟ୍ ଏଟା ବାହାର କରିଦେଲା। ସେତେବେଳେ ସେଟା ନୋଟିଫିକେସନ୍ ଗୋଟେ ଥିଲା, ଏଟା ଅଫିସିଆଲି ନୋଟିଫିକେସନ୍ ବାହାରିଗଲା। ଆ ପରେ ପରେ ସେଥିରେ ଡିକ୍ଲେୟାର ହବ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଡେଟ୍ ଆଉ ଫର୍ମ ଫିଲ୍ଅପ୍ ଡେଟ୍। ଏଥିରେ ସେମିତି କିଛି କ୍ଲିଅରଲି ମେନସନ୍ କରିନି। ଆଜି ହିଁ ଡେଟା ଦେଇଛି, 23 ତାରିଖ ସନ୍ଧ୍ୟାବେଳେ ହିଁ ବାହାରିଛି। ତ ମୋର ଟିକେ ଯେହେତୁ କ୍ଲାସେସ୍ ଥିଲା, କ୍ଲାସ୍ ପରେ ହିଁ ମୁଁ ଛାଡ଼ିଲି। ତେଣୁ ବଢ଼ି ଭଲ ପୋଷ୍ଟ RI, ବହୁତ ପିଲା ୱେଟ୍ କରିକି ଥିଲେ RI, ARI, ଅମିନ ପାଇଁ। ସେମାନଙ୍କର ସାଲାରୀ ବି ବଢ଼ିଆ ଅଛି। ତ ବିଲକୁଲ ଆପଣମାନେ ପ୍ରିପାରେସନ୍ କରିକି ଯାଇପାରିବେ। ଯାହାର ଟିକେ ମ୍ୟାଥ୍ ଇଂଲିଶ ସେକ୍ସନ୍ ୱିକ୍, ସେମାନେ କ୍ଲିଅର ARI ଆଉ ଅମିନ ପାଇଁ ଭିଡ଼ି ଯାଆନ୍ତୁ ସେମାନେ। ଅମିନରେ ବୋଧେ ଫିଜିକାଲ ଟେଷ୍ଟ ଥାଏ, ଯେମିତି ପଛ ଥରକ ଥିଲା, ଯାହା ତକ ମୋତେ ଟିକେ ଟିକେ ଜଣା। ଟୋଟାଲ ସିଲାବସ୍ ଆସିଲେ ହିଁ ଜଣାପଡ଼ିବ। ତ ଯେ ପର୍ଯ୍ୟନ୍ତ ସିଲାବସ୍ ଟୋଟାଲ ନ ଆଇଛି, ତାପରେ କିଛି କହିହେବ ନାହିଁ। ଏନିୱେ, ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। Wish you all the best. ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ଆଉ ତା ସହିତ ଆମର ବ୍ୟାଚ୍ ଡିକ୍ଲାରେସନ୍ ଥିଲା 30 ତାରିଖ। ଆମେ ଏକ୍ସକ୍ଲୁସିଭ୍ ASO high court ଆଉ RI mix କରିକି ବ୍ୟାଚ୍ ଷ୍ଟାର୍ଟ କରୁଛେ। ପୁରା A to Z ଆମେ ଏଥିରେ କଭର କରିବା। ଆମର ତରିକା ଆପଣମାନେ ଜାଣିଛନ୍ତି, କୋଉ ୱେରେ ଆମେ ପଢ଼ିବା, parts of speech to each and everything cover କରିବା। ଆଉ ଏଥିରେ PEO ପିଲା ବି ଚାହିଁଲେ ଜଏନ୍ କରିପାରିବେ, ଯାହାର ଟିକେ ଟିକେ ଡାଉଟ୍ ଅଛି। ବହୁତ ପିଲା ପଛଘୁଞ୍ଚା ଦେଉଛନ୍ତି ସାର୍, ମାନେ ବହୁତ ପିଲା ଅଛନ୍ତି ଏମିତି, ମୁଁ ମୋ କଥା କହୁନି, ବାହାରେ 15-20 ହଜାର ଟଙ୍କା ନ ଦେବା ଅପେକ୍ଷା 1000-1200 ଟଙ୍କା। ଆମେ ତ ପୁରା କମେଇ ଦେଇଛେ କୋର୍ସ ଫି। ଏଇଟା ଆଗରୁ ଆମେ ବହୁତ ପ୍ରାଇସ୍ ଥିଲା ସମସ୍ତଙ୍କର। ଆମକୁ ଦେଖି ଦେଖି ବହୁତ ଲୋକ ବି କମେଇ ଦେଲେଣି ପ୍ରାଇସ୍, ଏଇଟା ବି ଆହୁରି କମିଯିବ। ତେଣୁ କ୍ୱାଲିଟି ହିଁ ଦରକାର।
ଆମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ଫୋକସ୍ କରୁଛେ। ତା ସହିତ ଭିଡ଼ିଓ ରେକର୍ଡ଼ିଂ ବି ରହିବ। ଏଇଟା ତ ବ୍ୟାଚ୍ କଥା କହିଲେ ଇଂଲିଶ। ଦ୍ୱିତୀୟ କଥା ହେଲା, ସେଇ 30 ଆମେ ଡିସ୍କସନରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏବେ କଣ୍ଟିନ୍ୟୁ ଚାଲିଛି, ସେମାନେ ଜଏନ୍ କରିପାରିବେ। ବୋଥ କମ୍ବୋ ମ୍ୟାଥ୍ ଇଂଲିଶ, ଆଉ ଗୋଟେ ହେଉଛି ଖାଲି ଇଂଲିଶ ପାଇଁ ବି ସେମାନେ ଜଏନ୍ କରିପାରିବେ, ଯାହାର ପ୍ରାଇସ୍ ଅଛି 650 3 ମନ୍ଥସକୁ। ଦ୍ୱିତୀୟ କଥା ହେଲା, ଓଏସ୍ ବ୍ୟାଚ୍ ବି ଆମେ 30 ତାରିଖ ଲଞ୍ଚ କରୁଛେ ଆଉ ଗୋଟେ, ଯେଉଁଥିରେ ଇଂଲିଶ ରହିବ ଖାଲି। ଆଉ ତାପରେ ଏଗେନ୍ 30 ତାରିଖରେ ଆମେ ଓଜେଏସ୍ ଆଉ ଗୋଟେ ଲଞ୍ଚ କରୁଛେ, ଓଜେଏସ୍ ଇଂଲିଶ। ତ ଯେଉଁମାନେ ଚାହିଁବେ ଏଇ 9337251770ରେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ। ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। Wish you all the very best. Exam season ଏବେ, ପ୍ରିପାରେସନ୍ ଜାରି ରଖ। ଧନ୍ୟବାଦ।